ଫ୍ରେଣ୍ଡ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ସାନ ସିଷ୍ଟର ଆସିନଥିଲା, ତ ସେ କାଲି ରାତିରେ ଆସିଛି। ତ ସେ କ'ଣ କରୁଛି ଦେଖିବା ଚାଲନ୍ତୁ। ଆସି ପହଞ୍ଚିକି ରୋଷେଇ କରତେ ଲାଗିଛି, ଦେଖନ୍ତୁ। ଏଇଟା ତା ଝିଅ କୋବି ବନ୍ଧାକୋବି ଘାଣ୍ଟେଇ ଦେଉଛି ତାକୁ। ଏଠି ମୁନ୍ନା ଭାଇ ଛିଡ଼ା ହେଇଛନ୍ତି। ଦେଖି ୟାଙ୍କର ଇଏ ଘର ସବୁଠୁ ବଡ଼। ମୋ ସିଷ୍ଟର ଏବେ ଗାଧେଇତେ ଯାଉଛି ପୋଖରୀ। ଆମେ ସବୁ ଗାଧେଇ ସାରିଲେଣି, ସେ ମୋତେ ନେଇକି ଯାଉଛୁ। ଆଉ ଜଣେ ବି ଏଇଟା ଦୌଡ଼ି ଦୌଡ଼ି ଆସୁଛି। ଏ ନଦୀକୁ ଚାଲୁନା, ନଦୀକୁ ଯିବା ଚାଲୁନା। ରାସ୍ତାରେ ଏମାନେ ଅଟକି ଯାଇଛନ୍ତି ଏବେ, ଦେଖନ୍ତୁ। ତୁ ଯିବୁନି କି ଯେମିତି?
କାଲି ମୁଁ ସାବୁନ ଧୋଇକି।
ଏଇ ଏଟା ତ
ତୁ ମତେ ନାଇଁ ରେ।
ଜଟ ହବନି ଟିକିଲି ଜଟ। ବାବା, ତେଲ କେତେ ତା ମୁଣ୍ଡରେ ଦେଇଛୁ? ତୋ ବଗ କୁଆଡ଼େ ଗଲା କି? ଭୋକ ଲାଗିଲାଣି।
ଆଜି କହିଲି ଟିକେ ସରବତ କରି ଖାଇବା ବୋଲି, ଆଉ ସିଏ ତାର ଘରକୁ ଆସିଲେ ତାର ତ ହେରାନ। ଏବେ କାଟୁଥିଲି।
ଟିକଲି କାଇଁ? ଟିକି ମା, ଏଟା ମୋ ଟିକି ଝିଆରୀଟା।
ହେଲା।
ମୋ ଦିଦି ଗାଧେଇ ସାରିକି ମନ୍ଦିର ବି ଯାଏ, ଖାଲି କାମର ବ୍ୟସ୍ତ। ଭାତ ତରକାରୀ ସବୁ ରୋଷେଇ କରିସାରିକି ଏବେ ଲୁଗା ଶୁଖାଉଛି। ଏଙ୍ଗା ତାର ଭଉଣୀମାନେ ଆସୁଛନ୍ତି ସବୁ, ପୂଜା କରତେ ଯିବା ଏବେ। ସେ ଲୁଗା ଶୁଖେଇବା ପାଇଁ ଭୁଲି ଯାଇଛି ପୂଜା କରତେ।
ଚାଲ ଦିଦି।
ତୁ ଚାଲ ଚାଲ।
ଆରେ ଗୋଟେ ଫଟୋ, ଦି ଚାରିଟା ନବୁ ଫଟୋ।
ହେ ବାଚ୍ଚା।
ଚାଲ ଚାଲୁ ଆୟା।
ଏ ବଡ଼ ମା ଆସୁଛନ୍ତି। ବସିଥିବା ଚାଲ।
ଖରାପ ହେଇଯାଇଛି। କିସ କରୁଛୁ? ମତେ ଦବ ନା ଭିଡ଼ିଓ ଟଙ୍କା ପାଖକୁ ପଠେଇବାର ଅଛି ଭାଇ ପାଖକୁ।